ॐ ନମଃ ଶ୍ରୀୟତିରାଜାୟ ବିବେକାନନ୍ଦସୂରୟେ ସଚ୍ଚିତ୍ସୁଖସ୍ୱରୂପାୟ ସ୍ୱାମିନେ ତାପହାରିଣେ। ସ୍ୱାମୀଜୀ ଶିଷ୍ୟ ସମ୍ବାଦ, ବେଲୁର ମଠ ନିର୍ମାଣ କାଳରେ, 1898 ଖ୍ରୀଷ୍ଟାବ୍ଦ। ବର୍ତ୍ତମାନ ମଠ ଘରର ନିର୍ମାଣ ହୋଇଛି। ସାମାନ୍ୟ ଟିକିଏ ଅଧେ ଯାହାର ବାକି ଅଛି, ତାହା ସ୍ୱାମୀ ବିଜ୍ଞାନାନନ୍ଦ ସ୍ୱାମୀଜୀଙ୍କ ଅଭିମତ ଅନୁଯାୟୀ ଶେଷ କରୁଛନ୍ତି। ସ୍ୱାମୀଜୀଙ୍କ ଶରୀର ସେତେ ଭଲ ନାହିଁ। ତେଣୁ ଡାକ୍ତରମାନେ ତାଙ୍କୁ ନୌକାରେ ଗଙ୍ଗା ବକ୍ଷରେ ସକାଳ ସନ୍ଧ୍ୟାରେ ବୁଲିବାକୁ କହିଛନ୍ତି। ନଡ଼ାଲର ରାୟବାବୁଙ୍କ ବଜରା ଖଣ୍ଡିକ କିଛିଦିନ ପାଇଁ ମଠ ଆଗରେ ବନ୍ଧା ହୋଇ ରହିଛି। ସ୍ୱାମୀଜୀ ଇଚ୍ଛା ଅନୁଯାୟୀ ସେହି ବଜରାରେ ଗଙ୍ଗା ବକ୍ଷରେ ଭ୍ରମଣ କରିଥାନ୍ତି। ଆଜି ରବିବାର। ଶିଷ୍ୟ ମଠକୁ ଆସିଛି ଏବଂ ଆହାରାନ୍ତେ ସ୍ୱାମୀଜୀଙ୍କ ଘରେ ବସି ତାଙ୍କ ସହିତ କଥୋପକଥନ କରୁଛି। ଏହି ସମୟରେ ସ୍ୱାମୀଜୀ ମଠରେ ସନ୍ନ୍ୟାସୀ ଓ ବାଳ ବ୍ରହ୍ମଚାରୀମାନଙ୍କ ପାଇଁ କେତେଗୁଡ଼ିଏ ନିୟମ ବିଧିବଦ୍ଧ କରିଥିଲେ। ଗୃହସ୍ଥମାନଙ୍କ ସଙ୍ଗରୁ ଦୂରରେ ରହିବା ହିଁ ଏଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯଥା ପୃଥକ୍ ପୃଥକ୍ ଆହାର ଓ ବିଶ୍ରାମର ସ୍ଥାନ ଇତ୍ୟାଦି। ସେହି ବିଷୟ ନେଇ ବର୍ତ୍ତମାନ କଥାବାର୍ତ୍ତା ହେବାକୁ ଲାଗିଲା। ସ୍ୱାମୀଜୀ କହୁଛନ୍ତି, ଗୃହସ୍ଥମାନଙ୍କ ଦେହରେ ଓ ଲୁଗାରେ ଆଜିକାଲି କିପରି ଗୋଟାଏ ସଂଯମହୀନତାର ଗନ୍ଧ ପାଏ। ତେଣୁ ମଠରେ ନିୟମ କରିଛି, ଗୃହସ୍ଥମାନେ ସାଧୁମାନଙ୍କ ବିଛଣାରେ ବସିବେ ନାହିଁ, ଶୋଇବେ ନାହିଁ। ଆଗେ ଶାସ୍ତ୍ରରେ ପଢ଼ିଥିଲି ଯେ ଏହିପରି ଗୋଟିଏ ଗନ୍ଧ ଅନୁଭବ କରିହୁଏ ଏବଂ ସେଥିପାଇଁ ସନ୍ନ୍ୟାସୀମାନେ ଗୃହସ୍ଥଙ୍କ ଗନ୍ଧ ସହିପାରନ୍ତି ନାହିଁ। ବର୍ତ୍ତମାନ ଦେଖୁଛି ସେ କଥା ଠିକ୍। ନିୟମଗୁଡ଼ିକ ପ୍ରତିପାଳନ କରି ଚାଲିଲେ ବାଳ ବ୍ରହ୍ମଚାରୀମାନଙ୍କର ସମୟରେ ଉପଯୁକ୍ତ ସନ୍ନ୍ୟାସ ହେବ। ସନ୍ନ୍ୟାସ ନିଷ୍ଠା ଦୃଢ଼ ହେଲା ପରେ ଗୃହସ୍ଥମାନଙ୍କ ସହିତ ସମଭାବରେ ମିଳିମିଶି ରହିଲେ ବି ଆଉ କ୍ଷତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ନିୟମର ଗଣ୍ଡି ଭିତରେ ନ ରଖିଲେ ସନ୍ନ୍ୟାସୀ ବ୍ରହ୍ମଚାରୀମାନେ ବିଗିଡ଼ିଯିବେ। ଯଥାର୍ଥ ବ୍ରହ୍ମଚାରୀ ହେବାକୁ ହେଲେ ପ୍ରଥମେ ସଂଯମ ସମ୍ବନ୍ଧରେ କଠୋର ନିୟମ ପାଳନ କରି ଚାଲିବାକୁ ହୁଏ। ସ୍ତ୍ରୀ ଲୋକଙ୍କ ନାମଗନ୍ଧରୁ ତ ଦୂରରେ ରହିବାକୁ ହିଁ ହୁଏ, ତା ଛଡ଼ା ସ୍ତ୍ରୀ ସଙ୍ଗୀଙ୍କ ସଙ୍ଗ ମଧ୍ୟ ତ୍ୟାଗ କରିବାକୁ ହୁଏ। ଗୃହସ୍ଥାଶ୍ରମୀ ଶିଷ୍ୟ ସ୍ୱାମୀଜୀଙ୍କ କଥା ଶୁଣି ସ୍ତମ୍ଭିତ ହୋଇ ରହିଲା ଏବଂ ମଠର ସନ୍ନ୍ୟାସୀ ବ୍ରହ୍ମଚାରୀମାନଙ୍କ ସହିତ ପୂର୍ବପରି ସମଭାବରେ ମିଶିପାରିବ ନାହିଁ ବୋଲି ଭାବି ବିମର୍ଷ ହୋଇ କହିଲା, କିନ୍ତୁ ମହାଶୟ, ଏହି ମଠ ଓ ମଠସ୍ଥ ଯାବତୀୟ ଲୋକଙ୍କୁ ମୋର ଘରଦ୍ୱାର, ସ୍ତ୍ରୀ ପୁତ୍ର ଅପେକ୍ଷା ମୁଁ ଅଧିକ ଆପଣାର ବୋଲି ମନେକରେ। ଏମାନେ ସବୁ ଯେପରି କେତେ କାଳର ଚିହ୍ନା। ମଠରେ ମୁଁ ଯେପରି ସର୍ବତୋମୁଖୀ ସ୍ୱାଧୀନତା ଉପଭୋଗ କରେ, ଜଗତରେ ଆଉ କେଉଁଠି ସେପରି କରେ ନାହିଁ। ସ୍ୱାମୀଜୀ କହୁଛନ୍ତି, ଯେତେ ଶୁଦ୍ଧସତ୍ତ୍ୱ ଲୋକ ଅଛନ୍ତି, ସମସ୍ତଙ୍କର ଏଠାରେ ସେହିପରି ଅନୁଭୂତି ହେବ। ଯାହାର ହୁଏ ନାହିଁ, ଜାଣିବୁ ସେ ଏଠାକାର ଲୋକ ନୁହେଁ। କେତେ ଲୋକ ଖିଆଲରେ ମାଡ଼ି ଆସି ପୁଣି ପଳାଇଯାଆନ୍ତି, ତାହା ହିଁ ତାହାର କାରଣ। ବ୍ରହ୍ମଚର୍ଯ୍ୟ ବିହୀନ, ଦିନରାତି ଅର୍ଥ ଅର୍ଥ କରି ଘୂରି ବୁଲୁଛି, ଏପରି ସବୁ ଲୋକ ଏଠାକାର ଭାବ କଦାପି ବୁଝିପାରିବେ ନାହିଁ। କେବେ ହେଲେ ମଠର ଲୋକଙ୍କୁ ଆପଣାର ବୋଲି ମନେ କରିବେ ନାହିଁ। ଏଠାକାର ସନ୍ନ୍ୟାସୀମାନେ ପୁରୁଣା କାଳିଆ ପାଉଁଶ ବୋଳା, ମୁଣ୍ଡରେ ଜଟା, ଚିମୁଟା ହାତରେ ଔଷଧ ଦିଆ ସନ୍ନ୍ୟାସୀମାନଙ୍କ ପରି ନୁହନ୍ତି। ତେଣୁ ଲୋକେ ଦେଖିଶୁଣି କିଛି ବୁଝିପାରନ୍ତି ନାହିଁ। ଆମର ଠାକୁରଙ୍କର ଚାଲିଚଳଣ, ଭାବ ସମସ୍ତ ନୂଆ ଧରଣର ଥିଲା। ତେଣୁ ଆମେ ସବୁ ନୂତନ। କେତେବେଳେ ସାଜିସୁଜି ବକ୍ତୃତା ଦେଉ, ପୁଣି କେତେବେଳେ ହର ହର ବମ୍ ବମ୍ କହି ପାଉଁଶ ବୋଳି ହୋଇ ପାହାଡ଼ ଜଙ୍ଗଲରେ ଘୋର ତପସ୍ୟାରେ ମନ ଦେଉ। ଖାଲି ସେ କାଳର ପାଞ୍ଜି ପୋଥିର ଦୋହାଇ ଦେଲେ ବର୍ତ୍ତମାନ କ'ଣ ଚଳିବରେ? ଏହି ପାଶ୍ଚାତ୍ୟ ସଭ୍ୟତାର ଉଦ୍ବେଳ ପ୍ରବାହ ବର୍ତ୍ତମାନ ଦେଶ ଉପରେ ବହିଯାଉଛି। ତାହାର ଉପଯୋଗିତା ଟିକିଏ ପ୍ରତ୍ୟକ୍ଷ ନ କରି କେବଳ ପାହାଡ଼ରେ ବସି ଧ୍ୟାନସ୍ଥ ରହିଲେ ବର୍ତ୍ତମାନ କ'ଣ ଆଉ ଚଳେ? ବର୍ତ୍ତମାନ ଦରକାର ଗୀତାରେ ଭଗବାନ ଯାହା କହିଛନ୍ତି, ପ୍ରବଳ କର୍ମଯୋଗ, ହୃଦୟରେ ଅସୀମ ସାହସ, ଅମିତ ବଳ ପୋଷଣ କରିବା। ତେବେ ତ ଦେଶର ଲୋକ ସବୁ ଜାଗି ଉଠିବେ। ନତୁବା ତୁମେ ଯେଉଁ ତିମିରରେ, ସେମାନେ ବି ସେହି ତିମିରରେ। ବେଳ ପ୍ରାୟ ଅବସାନ।
ସ୍ୱାମୀଜୀ ଗଙ୍ଗାବକ୍ଷରେ ଭ୍ରମଣ ଉପଯୋଗୀ ପୋଷାକ ପିନ୍ଧି ତଳକୁ ଓହ୍ଲେଇଲେ ଏବଂ ମଠର ପଡ଼ିଆକୁ ଯାଇ ପୂର୍ବ ଦିଗରେ ବର୍ତ୍ତମାନ ଯେଉଁଠାରେ ଘାଟ ବନ୍ଧା ହୋଇଛି, ସେଠାରେ ପଦଚାଳନା କରି କିଛି କ୍ଷଣ ବୁଲିବାକୁ ଲାଗିଲେ। ପରେ ବଜରା ଖଣ୍ଡିକ ଘାଟକୁ ଅଣାହେବାରୁ ସ୍ୱାମୀ ନିର୍ଭୟାନନ୍ଦ ନିତ୍ୟାନନ୍ଦ ଓ ଶିଷ୍ୟକୁ ସଙ୍ଗରେ ନେଇ ନୌକାରେ ଉଠିଲେ। ନୌକାରେ ଉଠି ସ୍ୱାମୀଜୀ ଛାତରେ ବସିଲା ପରେ ଶିଷ୍ୟ ତାଙ୍କ ପାଦତଳେ ଉପବେଶନ କଲା। ଗଙ୍ଗାର କ୍ଷୁଦ୍ର କ୍ଷୁଦ୍ର ତରଙ୍ଗଗୁଡ଼ିକ ନୌକାର ତଳଦେଶରେ ପ୍ରତିହତ ହୋଇ କଳକଳ ଶବ୍ଦ କରୁଛି। ମୃଦୁଳ ମଳୟାନୀଳ ପ୍ରବାହିତ ହେଉଛି। ଆକାଶର ପଶ୍ଚିମ ଦିଗ ଏବେ ସୁଦ୍ଧା ସନ୍ଧ୍ୟାରେ ରକ୍ତିମ ରାଗରେ ରଞ୍ଜିତ ହୋଇନାହିଁ। ଭଗବାନ ମରୀଚିମାଳୀ ଅସ୍ତ ଯିବାକୁ ପ୍ରାୟ ଅଧଘଣ୍ଟା ବାକି। ନୌକା ଉତ୍ତର ଆଡ଼କୁ ଚାଲୁଛି। ସ୍ୱାମୀଜୀଙ୍କ ମୁହଁରେ ପ୍ରଫୁଲ୍ଲତା, ନୟନରେ କୋମଳତା, କଥାରେ ଉଦାସୀନତା ଏବଂ ପ୍ରତି ହାବଭାବରେ ଜିତେନ୍ଦ୍ରିୟତା ଅଭିବ୍ୟକ୍ତ ହେଉଅଛି। ସେ ଏକ ଭାବପୂର୍ଣ୍ଣ ରୂପ, ଯେ ନ ଦେଖିଛି ତାକୁ ବୁଝାଇବା ଅସମ୍ଭବ। ଏଥର ଦକ୍ଷିଣେଶ୍ୱର ଛାଡ଼ି ନୌକା ବାୟୁ ଯୋଗେ ଆହୁରି ଉତ୍ତରକୁ ଅଗ୍ରସର ହେଉଛି। ଦକ୍ଷିଣେଶ୍ୱର କାଳୀ ମନ୍ଦିର ଦେଖି ଶିଷ୍ୟ ଓ ଅପର ସନ୍ନ୍ୟାସୀଦ୍ୱୟ ପ୍ରଣାମ କଲେ। ସ୍ୱାମୀଜୀ କିନ୍ତୁ କି ଏକ ଗଭୀର ଭାବରେ ଆତ୍ମହରା ହୋଇ ଅଣାୟତ୍ତ ଭାବରେ ବସି ରହିଲେ। ଶିଷ୍ୟ ଓ ସନ୍ନ୍ୟାସୀମାନେ ପରସ୍ପର ମଧ୍ୟରେ ଦକ୍ଷିଣେଶ୍ୱରର କେତେ କଥା କହିବାକୁ ଲାଗିଲେ। ସେସବୁ କଥା ଯେପରି ସ୍ୱାମୀଜୀଙ୍କ କର୍ଣ୍ଣରେ ପ୍ରବିଷ୍ଟ ହେଲା ନାହିଁ। ଦେଖୁ ଦେଖୁ ନୌକା ପେନେଟି ଆଡ଼କୁ ଅଗ୍ରସର ହେଲା। ପେନେଟିରେ ଗୋବିନ୍ଦ କୁମାର ଚୌଧୁରୀଙ୍କ ବଗିଚା ଘର ଘାଟରେ ନୌକା କିଛି ସମୟ ପାଇଁ ବନ୍ଧା ହେଲା। ଏହି ବଗିଚାକୁ ଇତିପୂର୍ବେ ଥରେ ମଠ ପାଇଁ ଭଡ଼ା ନେବାର ପ୍ରସ୍ତାବ ହୋଇଥିଲା। ସ୍ୱାମୀଜୀ ଅବତରଣ କରି ବଗିଚା ଓ ଘର ବିଶେଷ ରୂପେ ପର୍ଯ୍ୟବେକ୍ଷଣ କରି କହିଲେ, ବଗିଚାଟି ବେଶ, କିନ୍ତୁ କଲିକତାରୁ ଅନେକ ଦୂର। ଠାକୁରଙ୍କ ଶିଷ୍ୟମାନଙ୍କର ଯିବା ଆସିବା କଷ୍ଟ ହୁଅନ୍ତା। ଏଠାରେ ମଠ ଯେ ହୋଇନାହିଁ, ଭଲ ହୋଇଛି। ଏଥର ନୌକା ପୁଣି ମଠ ଆଡ଼କୁ ଚାଲିଲା ଏବଂ ପ୍ରାୟ ଏକ ଘଣ୍ଟା କାଳ ନୈଶ ଅନ୍ଧକାର ଭେଦ କରି ପୁନରାୟ ମଠରେ ଉପସ୍ଥିତ ହେଲା।
ॐ ନିରଞ୍ଜनं ନିତ୍ୟମନନ୍ତରୂପं ଭକ୍ତାନୁକମ୍ପାଧୃତବିଗ୍ରହं वै ईशावतारं ପରମେଶମୀଡ୍ୟं त्वं ରାମକୃଷ୍ଣं ଶିରସା ନମାମି।